ଶୁଣନ୍ତୁ ହେ ଦେବ କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲି ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାଙ୍କୁ ସଂଖୋଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅଲଗା ନରେନ୍ଦ୍ର ତାଙ୍କୁ ସଂଖୋଳି ଦେବି।
ଜାନକୀ, ଜାନକୀ। ତୁମ୍ଭର କଣ ହୋଇଛି ଜାନକୀ? ତୁମ୍ଭର କଣ ହୋଇଛି? ଅଭିମାନ କରୁଛ ଜାନକୀ? ଅଭିମାନ କରିଛ? ଜାନକୀ ମୁଖକୁ ଚାହେଁ ଯେ କହନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ହସ ଟିକେ ମୁଖେ ନାହିଁ।
ଶୁଣିକରି ମୈଥିଳୀ ଯେ ବୋଲନ୍ତି ହେ ଚାପଧାରୀ, ବାଲ୍ୟକାଳୁ ସାଙ୍ଗ ସାଥୀ ମୋହରେ ହେ ରଘୁନନ୍ଦନ, ଋଷିମାନଙ୍କ କୁମାରୀ। ସେମାନଙ୍କୁ ଦେଖି ମୁହିଁ ଯେ ଯିବାକୁ ଶ୍ରଦ୍ଧା ଅଛଇ, ବସିଥିଲି ତୁମ ପଥକୁ ଚାହିଁ ରଘୁନନ୍ଦନ, ଆଦେଶ ନେବାର ପାଇଁ।
14 ବରଷ କାଳ ଗୋ ବନେ କରିଥିଲି ଘର, ସେଇ ବନକୂଳ, ସେଇ ବନକୂଳ ତାପସ କୂଳରେ ରାମ ରତନ ମନରୁ ହେଲା କି ଦୂର।
ବିଶ୍ୱର ବିଶ୍ୱର ଲୋକ ଭାନୁ, ବିଶ୍ୱର ଲୋକ ଭାନୁ, ବଂଶର ଜ୍ୟୋତି ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ପ୍ରାଣପତି।
ବନ ମଧ୍ୟରେ ଛାଡ଼ି ପାରିବି ନାହିଁ।
ସ୍ୱାମୀ।
ନାଇଁ ଜାନକୀ, ନାଇଁ। ତୁମେ ପରା ଏଇ ଜଗତର ମାତା। ସବୁ ଜାଣି ଶୁଣି, ସବୁ ଜାଣି ଶୁଣି ଏପରି ଅବୁଝା ହୁଅ ନା ଜାନକୀ। ସବୁ ଜାଣି ଶୁଣି ଏପରି ଅବୁଝା ହୁଅ ନା ଜାନକୀ। ଜାନକୀ, ତେବେ ହେଉ ତୁମ ମନବାଞ୍ଛା ସିଦ୍ଧ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ମାତାଙ୍କର ବଜର ଚକି ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଆମ୍ଭ ଆଜ୍ଞା ମାନି।